Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ମୋ ସହିତ ଇଂଲିଶ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ସେ ହୁଏତ ଆଜି ଆସିବେ। ସେ ହୁଏତ ଆଜି ଆସିବେ। ଏହାର ଇଂଲିଶ ମିନିଂ ହେବ, "Maybe he will come today." Maybe he will come today. Next sentence is, ହଁ, ମୋତେ ଲାଗୁଛି ସେ ଆଜି ଆସିବେ। ହଁ, ମୋତେ ଲାଗୁଛି ସେ ଆଜି ଆସିବେ। ଏହାର ଇଂଲିଶ ମିନିଂ ହେବ, "Yes, I feel he will come today." Yes, I feel he will come today. Next sentence is, ସେ ହୁଏତ ଆଜି ବ୍ୟସ୍ତ ଅଛନ୍ତି। ସେ ହୁଏତ ଆଜି ବ୍ୟସ୍ତ ଅଛନ୍ତି। ଏହାର ଇଂଲିଶ ମିନିଂ ହେବ, "She may be busy today." She may be busy today. Next sentence is, ହଁ, ସେ ଆଜି ଟିକେ ବ୍ୟସ୍ତ ଅଛନ୍ତି। ହଁ, ସେ ଆଜି ଟିକେ ବ୍ୟସ୍ତ ଅଛନ୍ତି। ଏହାର ଇଂଲିଶ ମିନିଂ ହେବ, "Yes, she is a little busy today." Yes, she is a little busy today. Next sentence is, ଠିକ୍ ଅଛି, ମୁଁ ପରେ ଆସିବି। ଠିକ୍ ଅଛି, ମୁଁ ପରେ ଆସିବି। ଏହାର ଇଂଲିଶ ମିନିଂ ହେବ, "Okay, I will come later." Okay, I will come later. Next sentence is, ମୁଁ ହୁଏତ କାଲି ସ୍କୁଲକୁ ଯିବି। ମୁଁ ହୁଏତ କାଲି ସ୍କୁଲକୁ ଯିବି। ଏହାର ଇଂଲିଶ ମିନିଂ ହେବ, "I may go to school tomorrow." I may go to school tomorrow. Next sentence is, ଠିକ୍ ଅଛି, ମୁଁ ମଧ୍ୟ କାଲି ସ୍କୁଲକୁ ଯିବି। ଠିକ୍ ଅଛି, ମୁଁ ମଧ୍ୟ କାଲି ସ୍କୁଲକୁ ଯିବି। ଏହାର ଇଂଲିଶ ମିନିଂ ହେବ, "Okay, I will also go to school tomorrow." Okay, I will also go to school tomorrow. Next sentence, ମୁଁ ହୁଏତ ଆଜି ତାଙ୍କୁ ଦେଖା କରିବି। ମୁଁ ହୁଏତ ଆଜି ତାଙ୍କୁ ଦେଖା କରିବି। ଏହାର ଇଂଲିଶ ମିନିଂ ହେବ, "I might meet him today." I might meet him today. Next sentence, ଭଲ, ସେ ଆଜି ଖୁସି ହେଇଯିବ। ଭଲ, ସେ ଆଜି ଖୁସି ହେଇଯିବେ। ଏହାର ଇଂଲିଶ ମିନିଂ ହେବ, "Good, he will be happy today." Good, he will be happy today. Next sentence, ସେମାନେ ହୁଏତ ପାର୍କରେ ଅଛନ୍ତି। ସେମାନେ ହୁଏତ ପାର୍କରେ ଅଛନ୍ତି। ଏହାର ଇଂଲିଶ ମିନିଂ ହେବ, "Maybe they are at the park." Maybe they are at the park. Next sentence, ହଁ, ସେମାନେ ସେଠାରେ ଖେଳୁଛନ୍ତି। ହଁ, ସେମାନେ ସେଠାରେ ଖେଳୁଛନ୍ତି। ଏହାର ଇଂଲିଶ ମିନିଂ ହେବ, "Yes, they are playing there." Yes, they are playing there. Next sentence, ଚାଲ, ଆମେ ମଧ୍ୟ ସେଠି ଖେଳିବା। ଚାଲ, ଆମେ ମଧ୍ୟ ସେଠି ଖେଳିବା। ଏହାର ଇଂଲିଶ ମିନିଂ ହେବ, "Come on, let's also play there." Come on, let's also play there. ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।